Hello friends, welcome to another video of the Mad Odia Vlogger. ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଭୁବନେଶ୍ୱରରେ। ଆପଣମାନେ ଜାଣିଥିବେ ସେ ଜାଗାର ନାଁ। ଆମେ ଯାଉଛୁ ଆଜି ଖଣ୍ଡଗିରି କେଭ୍ସ। ଆପଣମାନେ ହୁଏତ ଆଗରୁ ବି ଯାଇଛନ୍ତି ଖଣ୍ଡଗିରି କେଭ୍ସ ବହୁତ ଥର, ବଟ୍ ଆଜି ଖଣ୍ଡଗିରି କେଭ୍ସ କିଛି ଏମିତି ଜାଗାକୁ କଭର କରିବାକୁ ଯାଉଛୁ, କିଛି ଗୋଟେ ଏମିତି ଜାଗାକୁ ଦେଖିବାକୁ ଯାଉଛୁ, ଯେଉଁଟାକି ହୁଏତ ଆପଣ କେବେ ଆଗରୁ ଯାଇନାହାନ୍ତି। ଭିଡ଼ିଓଟାକୁ ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ସୋ ଗାଏଜ୍, ଖଣ୍ଡଗିରି ପାହାଡ଼ ଉପରେ ଚଢ଼ୁଛୁ ଆଣ୍ଡ ଏଠି ମାଙ୍କଡ଼ ପ୍ରବଳ, ଟିକେ ସମ୍ଭାଳିକି ରହିବାକୁ ପଡ଼ିବ।
ମାଙ୍କଡ଼ ହେଇନାହାନ୍ତି, ଜଙ୍ଗଲରେ ଅଛନ୍ତି।
ଆସିଲା ବେଳେ ପୁଣି ଆଉଥରେ ତମେ ଯାଇକି ଆସିଲା ଭିତରେ ପୁଣି ଆଉଥରେ।
ସୋ ଫ୍ରେଣ୍ଡସ୍, ଏଠି ଖଣ୍ଡଗିରି କେଭ୍। ଏମିତି ବହୁତ ଛୋଟ ଛୋଟ କେଭ୍ସ ଅଛି ୟା ଭିତରେ। ଚାଲନ୍ତୁ ଯିବା, ଗୋଟେ ଜାଗା ବୁଲିବା, ଦେଖିବା କ'ଣ କ'ଣ ଅଛି ତା ଭିତରେ। ଏଇଠି ମନ୍ଦିର ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ଏଇପଟେ ଗୋଟେ ସିଡ଼ି ଅଛି, ମେ ବି ତଳକୁ ଯିବା ପାଇଁ, ଆଉ ଉପରକୁ ଆସିବା ପାଇଁ ଏପଟେ ଗୋଟେ ଅଲଗା we ଅଛି। ବଢ଼ିଆ ବର ଗଛ ଗୋଟେ ହେଇଛି। ଏଠି ଉପରେ ଦେଖନ୍ତୁ, ଷ୍ଟୋନ୍ର କାର୍ଭିଂ ହେଇଛି। ସୋ ଗାଏସ୍, ଖଣ୍ଡଗିରି ଯାତ୍ରା ଯେତେବେଳେ ହୁଏ, ସେତେବେଳେ ସବୁ ଏଇଠି ହୋମ ଯଜ୍ଞ ହୁଏ ଆଉ ବହୁତ ସାଧୁ ସନ୍ତମାନେ ଆସି ଏଠି ରୁହନ୍ତି। ଯାତ୍ରା ଯେତିକି ଦିନ ଚାଲେ ସେତିକି ଦିନ ଯାଏଁ। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଉପରେ ସବୁ ଷ୍ଟୋନ୍ର କାର୍ଭିଂ ହେଇଛି କେଭ୍ ଭିତରେ। ବହୁତ ହି ସୁନ୍ଦର, ବହୁତ ପିସଫୁଲ୍ ଜାଗାଟା। ଆଜି ସଣ୍ଡେ, ଭିଡ଼ ଅଛି ଲୋକଙ୍କର, ଫିର୍ ବି ବହୁତ ଶାନ୍ତି, ବହୁତ ପିସ୍ ଲାଗୁଛି। ଉପରୁ ଗୋଟେ କେଉଁଠୁ ଗୋଟେ ପାଣି ଆସୁଛି ମେ ବି, ଏଥିପାଇଁ ଏଠି ଏମିତି ଶିଉଳି ଜମି ଯାଇଛି। ଫ୍ରେଣ୍ଡସ୍, ୟାର ଷ୍ଟୋରି ହେଲା ଏଇଆ ଖଣ୍ଡଗିରି କେଭ୍ସର ଯେ ଖାରବେଳ ରାଜାଙ୍କ ଟାଇମ୍ରେ ଏଇଟାକୁ ପାଇଥିଲେ ଏଇ ଜାଗାଟାକୁ, ଆଉ ସବୁ ପାହାଡ଼କୁ ଖୋଳିକି ଗୁମ୍ଫା ବନା ହେଇଥିଲା ଏଇଠି। ଧୀରେ ଧୀରେ ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ଗୋଟେ ପୁରା ଡେନ୍ସ ଫରେଷ୍ଟ, ବହୁତ ବଢ଼ିଆ ସ୍ପଟ୍ଟା। ବାପରେ, ଖତରନାକ ଜାଗାଟା ଏଇଟା ହେଇଛି। ଟ୍ରେକ୍ କଲା ଭଳିଆ ହେଇଛି ପୁରା ଜାଗାଟା। ଏପଟେ ଦେଖନ୍ତୁ, ଗୋଟେ ବାଟ ଯାଉଛି ଉପରକୁ, ଆଉ ଗୋଟେ ଏପଟେ ବାଟ ଯାଉଛି ତଳକୁ। ତଳ ବାଟରେ ଯିବା, ଉପର ବାଟରେ ଯିବାନି। ଦେଖିବା କେତିକି ବାଟ ଯାଉଛି ଏଇଟା। ଭୁବନେଶ୍ୱରର ସବୁ ଫେମସ୍ ସାଇଟ୍ ସିଇଂ ପ୍ଲେସେସ୍ ଭିତରୁ ଏଇଟା ଗୋଟେ ବହୁତ ହି ଫେମସ୍ ଜାଗା ଖଣ୍ଡଗିରି, ଆଉ ତା ସାଇଡ଼୍ରେ ଅଛି ଉଦୟଗିରି କେଭ୍ସ। ଆଜି ଆମେ ଖାଲି ଖଣ୍ଡଗିରିକୁ କଭର୍ କରୁଛୁ, ଆଉ ଗୋଟେ ଦିନ ଆସିବୁ ଉଦୟଗିରି କେଭ୍ସ ବୁଲିବାକୁ ବି। ଆପଣ ଯଦି ଭୁବନେଶ୍ୱର ଫର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି କି ଯଦି ଭୁବନେଶ୍ୱର ଆପଣ ଆଗରୁ ବି ଆସିଛନ୍ତି, କେବେ ଖଣ୍ଡଗିରି ଆସିନାହାନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣ ନେକ୍ସଟ ଟାଇମ୍ ଯଦି ବି ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଆସନ୍ତୁ ନିହାତି ଏଇଠି ବୁଲିବା ପାଇଁ। ଆରେ ଭାଇ, କେତେ ଡେନ୍ସ ଫରେଷ୍ଟ ଏଇଟା।
କୋଉଠି କୋଉଠି ଆଗରେ ଅଛି? ଚଲ।
ଆମେ ଯାଉଛୁ ଯେ ଟିକେ ଟିକେ ଡର ବି ଲାଗୁଛି।
ଆରେ, ଦିନ ବେଳେ କି ଡର? ସୋ ଆଗରେ କିଛି ଗୋଟେ ୱାଟର ବଡି ଭଳିଆ ଅଛି, ଚାଲନ୍ତୁ ଯିବା ସେଠି, ଦେଖିବା କ'ଣଟା ଅଛି। ଓକେ, ଏଇଠି ଗୋଟେ ଜାଗାରେ ପାଣି ଟିକେ ଜମିକି ଅଛି, କୁଣ୍ଡ ଗୋଟେ ହେଇଛି ପାଣିର। ହଉ ଚାଲ, ଚାଲିଲୁ ଆଉ ଟିକେ ଆଗକୁ। କିଛି ଛୁଆ ପଳେଇ ଆସୁଛନ୍ତି ଆମ ସାଙ୍ଗରେ, ସେ ବି ଆମ ସାଙ୍ଗରେ ଯାଉଛନ୍ତି। ଯିବା ଦେଖିବା, ଚାଲନ୍ତୁ ଆଗକୁ କ'ଣ ଅଛି ଆଉ। ଏଇଠି ଗୋଟେ ଛୋଟିଆ ଗୁମ୍ଫା ଗୋଟେ ଅଛି। ଆମ ହିଷ୍ଟ୍ରିକାଲ ପ୍ଲେସେସ୍ର ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ଯୁଆଡ଼େ ପାଇଲେ ନିଜ ନାଁ ଲେଖି ପକେଇଲେ, ଗାରେଇ ପକେଇଲେ। ଧୀରେ ଧୀରେ ରାସ୍ତା ଟିକେ ଛୋଟ ହେଇଗଲାଣି, ଆଉ ଗୋଟେ ପୁରା ଟ୍ରେକ୍ ଭଳିଆ ରାସ୍ତା ହେଇଗଲାଣି। ଉପରକୁ କ୍ଲାଇମ୍ବ କରି ଯିବାକୁ ପଡ଼ିବ। ଅଛି ଆଉ ବାଟ ଅଛି? ନାଇଁ, ମୋତେ ଲାଗୁନି ଆଉ କୋଉ ପଟେ ବାହାରିଲି ଅଛି। ଚାଲିଆ। ହଉ ଚାଲ ଚାଲ, ଆସ ଯିବା ଦେଖିବା। ଧୀରେ ଧୀରେ ଆସ ହେଲା, ଗୋଡ଼ ଖସିବ ଏଇଠି। ହଁ, ଗୋଟେ ଇଏ ପୁରା ଗୋଟେ ଅଦ୍ଭୁତ ଟ୍ରେକ୍ ହେଇଗଲାଣି। ଗୁମ୍ଫା ଦେଖିବାକୁ ଆସିଥିଲି, ଜାଣିନଥିଲି ଏତେ ଟ୍ରେକ୍ ପାଇଁ ବି ବାଟ ଅଛି ତା ଭିତରେ ବୋଲି। ଓକେ, ବାଟ ସରୁନି, ଯାଉଛୁ ଯେତେ ବାଟ ଯାଉଛୁ ଭାବୁଛୁ ଏଠି ବାଟ ସରିବ, କିନ୍ତୁ ଦେଖିଲା ବେଳକୁ ଆଗକୁ ଆହୁରି ବାଟ ଅଛି। ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ। ଲାଷ୍ଟ ଏତେ ବାଟ ଚାଲିକି ଆସିଲୁ, ଗୋଟେ ମଜା ଲାଗିଲା। ଏଇଠି ଗୋଟେ ପୁରା ଭୁବନେଶ୍ୱର ସିଟିର ପାନାରୋମିକ୍ ଭ୍ୟୁ ଦେଖିପାରିବେ। ଫ୍ରେଣ୍ଡ, ସେଠି ମେ ବି ଲୋକ ସବୁ ଆସିକି ଭୋଜି ଭୋଜି କରୁଛନ୍ତି। ଏସବୁ ଟେମ୍ପୋରାରୀ ଚୁଲା ହେଲିଆ ସବୁ ବନା ହେଇଛି। ଆଗକୁ ଯିବା। ଆଉ ନାହିଁ। ସୋ ଅଲମୋଷ୍ଟ ଏଣ୍ଡକୁ ପଳେଇ ଆସିଲୁ ମେ ବି। ଓକେ, ଚାଲ ରିଟର୍ନ ଯିବା। ଓହୋ, ଓହ୍ଲେଇବାଟା ବହୁତ ଖତରନାକ। ଗଡ଼ାଣିଟା ସମ୍ଭାଳିକି ଓହ୍ଲେଇବାକୁ ପଡ଼ିବ। ଆସ୍ତେ, ଧୀରେ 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 ଧୀରେ। ଧୀରେ ଧୀରେ ଧରିକି। ବହୁତ ହି ଖତରନାକ ରାସ୍ତାଟା। ଏଠି ଗୋଡ଼ ଖସିବାର ପୁରା ଚାନ୍ସେସ୍ ଅଛି 100ରୁ 100। ଧରି ଧରି ଯିବାକୁ ପଡ଼ିବ। ହଁ, ଓକେ, ପଳେଇ ଆସିଲି।
ଆଉ ଛତୁଆ ହାଫ୍ ଲିଟର କ୍ଷୀର 27 ଟଙ୍କା, ଆଉ ଛତୁଆ ଥିଲା କମ୍ପାନୀ।
ଛୋଟିଆ ଛୋଟ ସବୁ ଗୁମ୍ଫା ଅଛି। ସେପଟ ସିଡ଼ିରେ ଚଢ଼ି ଯିବା ପାଇଁ ଉପରକୁ ବାଟ ଯିବା କି ଯିବାନି? ହଉ ଚାଲ, ଅଲଗା ବାଟରେ ଯିବା। ଏଠି ଷ୍ଟିପ୍ ସିଡ଼ି ଚଢ଼ିବାକୁ ପଡ଼ିବ ଉପରକୁ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଆସିଛୁ କଣ୍ଟ୍ରି କିଚେନ୍ରେ ଖାଇବା ପାଇଁ ଖଣ୍ଡଗିରି ପାଖରେ। ଆଉ ସୁପ୍ ମଗେଇଛୁ, ମାଞ୍ଚାଓ ସୁପ୍। ଆହୁରି ବହୁତ ସାରା ଆଇଟମ୍ ମଗେଇଛୁ। ଆସୁ ଆସୁ ଗୋଟେ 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 ଜିନିଷ ଆସୁ, ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ ବୁଲାବୁଲି ହେଲା, ଖାଇବା ପିଇବା ହେଲା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି। See in the next video. Good bye.
नहीं, सोचिए मत, सब्सक्राइब कीजिए।